ବିପଦ ସମୟରେ ସାଥୀ ହେଲେ ବନ୍ଧୁ ପରିବାର। ନିଷ୍ଠୁର ଭଗବାନ ଦୁଃଖୀକୁ ଦୁଃଖର ବୋଝ ଦେଇ ସୁଖ ପାଏ କି ଭଗବାନ? ଏମିତି ଏକ ମାନବ ହୃଦୟକୁ ଥରାଇ ଦେଲା ଭଳି ଦେଖିବାକୁ ମିଳିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ତିଗିରିଆ ଗ୍ରାମରେ। ଘରେ କହିଲେ 5 ଜଣ ପରିବାର, ସମସ୍ତଙ୍କ ଭରଣପୋଷଣ ଦାୟିତ୍ୱ ବହନ କରିଥାନ୍ତି ଗୁରୁଚରଣ ପଣ୍ଡା। ପାରାଦୀପରେ ଏକ ହୋଟେଲରେ ମ୍ୟାନେଜର ଭାବରେ କାମ କରନ୍ତି। ସ୍ୱଳ୍ପ ବେତନରେ ରୋଗାକ୍ରାନ୍ତ ମା, ସ୍ତ୍ରୀ ରଶ୍ମିତା ପଣ୍ଡା, 11 ବର୍ଷର ପୁଅ ପ୍ରଭୁଦତ୍ତ ପଣ୍ଡା, 7 ବର୍ଷର ଝିଅ ସିମରନ ପଣ୍ଡାଙ୍କୁ ନେଇ ଛୋଟ ପରିବାର। ପରିବାରକୁ ଏମିତି ବିପଦ ଆସିବ ବୋଲି କିଏ ଜାଣିଥିଲା? ସେଦିନ ଥିଲା ତାଙ୍କ ପରିବାର ପାଇଁ ଏକ କାଳ ଝଡ଼, ଯେଉଁ ଝଡ଼ରେ ଏବେ ସପରିବାର ଶଯ୍ୟାଶାୟୀ। ସେଦିନ ଯାଇଥିଲେ ବନ୍ଧୁର ନିମନ୍ତ୍ରଣ ରକ୍ଷା କରି ଭୋଜି ଖାଇବା ପାଇଁ। ଭୋଜିରେ ସପରିବାର ଯୋଗ ଦେଇ ଖାଇସାରିଲା ପରେ ଖୁସିରେ ଫେରୁଥିଲେ ଘରକୁ। କିନ୍ତୁ ନିଷ୍ଠୁର ଭଗବାନ ଏ କଣ କଲା? ଫେରିବା ବାଟରେ ଯେମିତି ଜଗି ବସିଥିଲା କାଳ। ଗରଦପୁର ବ୍ଲକ ନିଞ୍ଚିଲ ଗ୍ରାମ ନିକଟରେ ପଛପଟୁ ଆସି ଧକ୍କା ଦେଇ ସେ ସ୍ଥାନରୁ ଚମ୍ପଟ ମାରିଥିଲା କାର୍। ସେହି ସ୍ଥାନରେ ହିଁ ଗଭୀର ଆଘାତ ପାଇ ପଡ଼ି ରହିଥିଲେ ବାପା, ବୋଉ, ପୁଅ ଏବଂ ଝିଅ। କିଛି ସହୃଦୟ ବ୍ୟକ୍ତି ଆମ୍ବୁଲାନ୍ସ ଡକାଇ ଗୁରୁତର ହୋଇ ପଡ଼ିଥିବା ପରିବାରକୁ କଟକ ଘରୋଇ ହସ୍ପିଟାଲକୁ ନେଇଯାଉଥିଲେ। ଗୁରୁଚରଣ ପଣ୍ଡାଙ୍କ ଦୁଇ ଗୋଡ଼ ଅସ୍ତ୍ରୋପଚାର ହୋଇ ରଡ୍ ଲାଗିଥିଲା। ସ୍ତ୍ରୀ ରଶ୍ମିତା ପଣ୍ଡାଙ୍କ ଗୋଡ଼ ଏବଂ ମୁଣ୍ଡ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ପୁଅର ବି ଏକା ଅବସ୍ଥା ଏବଂ ଝିଅ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ଏହି ଖବର ପାଇ ମହାକାଳପଡ଼ା ବ୍ଲକ ଗୋପୀନାଥପୁର ଶାସନର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବନ୍ଧୁ ପରିବାରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାପାତ୍ରଙ୍କ ନେତୃତ୍ୱରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ବାଦଲ କୁମାର ଦାସ, ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଇନ୍ଦ୍ରମଣି ରାଉତ, ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ର ଗୁରୁଚରଣ ପଣ୍ଡାଙ୍କ ବାସଭବନରେ ପହଞ୍ଚି ସମସ୍ତ ପରିବାର ଆରୋଗ୍ୟ କାମନା କରିବା ସହିତ ଏକ ମାସର ରାସନ ସାମଗ୍ରୀ ଏବଂ ବସ୍ତ୍ର ସହିତ କିଛି ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ସମସ୍ତ ପରିବାର ଭଲ ହେବା ପର୍ଯ୍ୟନ୍ତ ଔଷଧ ଯାହା ଦରକାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରିତାପର, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗାମୀ ଇଲେକ୍ସନ ପାଇଁ ନେତା ମାଳମାଳ, କେବଳ ଭୋଟ ପାଇଁ ସଂଗଠନ ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ। କିନ୍ତୁ ଏ ଦୁର୍ଦିନ ସମୟରେ ଏ ପରିବାରକୁ କିଛି ସାହାଯ୍ୟ କରିବା ତ ଦୂରର କଥା, ଟିକେ ଦୁଆର ମୁହଁକୁ ବି ଆସୁନାହାନ୍ତି। ଧନ୍ୟରେ ନେତା ତୁମେ। କେନ୍ଦ୍ରାପଡ଼ାରୁ
ନମସ୍କାର, ଆମ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ବ୍ଲକ ଗର୍ଦ୍ଦପୁର, ପାଖ ପଞ୍ଚାୟତ, ଗ୍ରାମ ହେଉଛି ତିଗିରିଆ। ଯାଇଥିଲୁ ଗୋଟେ ଭୋଜିରେ, ଆଉ ଫେରିଲା ବେଳେ ଆକ୍ସିଡେଣ୍ଟ ହେଲା। ଟୋଟାଲ୍ ଚାରି ଜଣ ପୁରା ଇଞ୍ଜର୍ଡ଼ ହେଇ ପଡ଼ିଛୁ ଘରେ। ଆସିକିରି ମୋତେ ଧକ୍କା କଲା। ମୁଁ ବାଇକ୍ରେ ଆସିଥିଲି ଫ୍ୟାମିଲି ସହିତ। ସମସ୍ତେ ଇଞ୍ଜର୍ଡ଼ ହେଇ ପଡ଼ିଛନ୍ତି ଆଉ କେହି ଉଠି ବସି ପାରୁନାହାନ୍ତି। ଆଉ ଇଲେକ୍ସନ୍ ମାସେ ରହିଲା, ଏପର୍ଯ୍ୟନ୍ତ ବି ଦେଖା ନାହିଁ ତାଙ୍କର। ଝିଅ, ପୁଅ, ମୋ ସ୍ତ୍ରୀ।
ଘରେ କେମିତି ଚଳୁଛି?
ଘରେ ଏମିତି ଦାନରେ ଚଳୁଛି ସବୁ। ମା ବି କ୍ୟାନ୍ସର ପେସେଣ୍ଟ, 2 ବର୍ଷ ହେଲା ଅପରେସନ୍ ଘରେ ଅଛନ୍ତି। ଆଉ ଏମିତି ପଢ଼ାପଢ଼ି ସରି ବନ୍ଧୁବାନ୍ଧବ ସାହାଯ୍ୟ କରୁଛନ୍ତି, ଚଳୁଛୁ ଆମେ ଏମିତି।
ଅସ୍ମିତା ପଣ୍ଡା। ଗୋଟେ ଭୋଜି ଖାଇ ଆସିବା ଅବସ୍ଥାରେ ରାସ୍ତାରେ କିଛି ଆକ୍ସିଡେଣ୍ଟ, ଅଜଣା ଗାଡ଼ି ଆସି ଆକ୍ସିଡେଣ୍ଟ କରିଦେଇଛି। 2 ମାସ ହେଇଗଲାଣି। ସହଯୋଗର ହାତ ବଢ଼େଇନାହାନ୍ତି ବନ୍ଧୁବାନ୍ଧବ, ସାହି ପଡ଼ିଶା, ଏମିତି ସହଯୋଗ କାରରେ ଚଳିଛୁ।
ବିଷ୍ଣୁ ମହାପାତ୍ର, ସଂଗଠକ, ବନ୍ଧୁ ପରିବାର, ପାଟକୁରା ନିର୍ବାଚନ ମଣ୍ଡଳୀ, ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଯେଉଁଟା ଅଛି ପାଖଡ଼ ପଞ୍ଚାୟତ ତିଗିରିଆ ଗ୍ରାମକୁ ଆସିଥିଲୁ। ଦୁଃଖ ପରିତାପର ବିଷୟ, ଗୋଟେ ପରିବାରର ବାପା, ମା, ପୁଅ, ଝିଅ ସମସ୍ତେ ଦୁର୍ଘଟଣାରେ ଯାହାକି ଶଯ୍ୟାଶାୟୀ, ଆଜିକି ଦୀର୍ଘ ଦେଢ଼ ମାସ ହେବ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଏଠି ଗୋଟେ ଦୁଃଖର ବିଷୟ, କୌଣସି ରାଜନେତା କି ଗୋଟେ ପ୍ରଶାସକ ତଥା କୌଣସି ଶିଳ୍ପପତିଙ୍କର ସହାୟତା ନାହିଁ। ସେଇଟା ଭାରି ଦୁଃଖ ଏବଂ ଅତ୍ୟନ୍ତ ମାନେ ସନ୍ତାପର ବିଷୟ। ଯାହା ହଉ, ଆଜି ସେ ବନ୍ଧୁ ପରିବାରର ଆମର ଯିଏ ସଭାପତି ଅଛନ୍ତି ଡକ୍ଟର ତାରାକାନ୍ତ ନାୟକ, ତାଙ୍କର ପରାମର୍ଶ କ୍ରମେ ଆମର ଯୁବ ସମାଜସେବୀ ବାଦଲ ଦାସ, ଅବସରପ୍ରାପ୍ତ ଅଧ୍ୟାପକ ଇନ୍ଦ୍ରମଣି ନାୟକ ମହୋଦୟ ତଥା ବାଲୁକାଶିଳ୍ପୀ ବଲ୍ଲଭ ମହାପାତ୍ର, ସମସ୍ତଙ୍କର ପ୍ରଚେଷ୍ଟା, ଶ୍ରମ ଏବଂ ଅର୍ଥଦାନ ଫଳରେ ଯାହା କିଛି ମଣିଷ ପ୍ରତି ମଣିଷର ଯେଉଁ ଦାନ ସେବା, ଆମେ ସେଇ ଅବସ୍ଥାରେ ତାଙ୍କ ପରାମର୍ଶରେ, ଡକ୍ଟର ତାରାକାନ୍ତ ନାୟକ ମହୋଦୟଙ୍କ ପରାମର୍ଶରେ ବନ୍ଧୁ ପରିବାର ଆଜି ହାତ ବଢ଼େଇଛି, ହାତ ମଧ୍ୟ ବଢ଼େଇବ। ଆ ଦେହରେ କୌଣସି ତିଳେ ମାତ୍ର ଦ୍ୱିଧା ନାହିଁ। ଏ ସେବା ବଞ୍ଚିଥିବା ଆଜୀବନ ପର୍ଯ୍ୟନ୍ତ ସବୁ ସେଇ ସେବା କାର୍ଯ୍ୟ ଚାଲି। ସେବା ହିଁ the last refuge of scandal in society. Every each person of the participate of politics is must be scandalous person. ରାଜନେତାର ଅର୍ଥ ପବିତ୍ରତାକୁ ଏମାନେ ଧ୍ୱଂସ କରିଦେଲେଣି। ଯେଉଁଠି ରାଜନେତାର ଅର୍ଥ ହେଉଛି ସେବା ତ୍ୟାଗ। ସେବା ତ୍ୟାଗ ସାଧନା ହିଁ ରାଜନେତାର ହେଉଛି ମୂଳ ମନ୍ତ୍ର।
ଯେଉଁ ଏଇସବୁ ଅବସ୍ଥା ଯେଉଁଠି ଆସୁଛି, ଯେଉଁ ଦୁର୍ଦିନ ଅବସ୍ଥା ଅଛି, ମେଡ଼ିକାଲ ହେଉ, ଅଗ୍ନି ବିପନ୍ନ ହେଉ, ଦୁର୍ଘଟଣା ହେଉ, ଏଇଥିରେ ରାଜନେତାମାନଙ୍କର ହାତ ବଢ଼େଇ ସେବା କରିବା ହେଉଛି ପ୍ରଥମ ଧର୍ମ। କିନ୍ତୁ ଏସବୁ ଭୁଲି ଯାଇକରି ସେମାନେ ଖାଲି ମଦ, ମାଂସ, କଳ କବ୍ଜା, ଖାଲି ଗାଡ଼ି ମଟରରେ ବୁଲିକିରି ଗୁଣ୍ଡାଗିରି କରି ଗୋଟେ କ୍ଷମତାକୁ କେମିତି ହାସଲ କରିବେ, ଏ ସବୁ ଦଳର ଗୋଟେ ପ୍ରୟାସ ଜାରି ରହିଛି। କିନ୍ତୁ ମାନେ ଗ୍ରାସ ରୁଟ୍ରେ କୌଣସି ସେବା କରିବା, କୌଣସି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ଦୁଃଖ ଦୁର୍ଦ୍ଦଶା ଅବସ୍ଥାରେ କେମିତି ପହଞ୍ଚି ତାଙ୍କର ଅବସ୍ଥା ବୁଝିବା, ଏସବୁ ଚିନ୍ତାଧାରା ହୃଦୟରେ ମଧ୍ୟ ନାହିଁ। ଏଥିପାଇଁ ଗୋଟେ ଜନଜାଗରଣ ଦରକାର ସାରା ଓଡ଼ିଶାରେ।